ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଦହି ଵରା। ତା ଦେହରେ ଲାଗୁଥିବା ରେସିପିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବିରିକୁ ମୁଁ ଗୋଳେଇକି ରଖିଛି। ଦହି, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଛେଚା, ପଞ୍ଚ ଫୁଟଣ, କିଛି ଶୁଖିଲା ଲଙ୍କା। ଆସନ୍ତୁ ଏହାକୁ ଆମେ ମିକ୍ସ କରିବା। ଏଠି ପିଆଜକୁ ଦେଉଛି। ଧନିଆ ପତ୍ର, ଛେଚିକି ରଖିଥିବା ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ଭଲରେ ମିକ୍ସ ହେଇଯାଇଛି। ମୁଁ ଏଠି କଡ଼େଇ ବସାଇ ଦେଇଛି। କଡ଼େଇରେ ଅଳ୍ପ କିଛି ତେଲ ଦେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହୋଇଯାଇଛି। ଏବେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଦେଇଦେବା। ଭଲରେ ମିକ୍ସ କରିବା। ଏବେ ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିବା, ତାପରେ ଦହି ଦେବା, ନହେଲେ ଦହି ଛିଡ଼ିଯିବ। ଏଠି ଥଣ୍ଡା ହେଇଯାଇଛି, ମୁଁ ଏବେ ଦହି ଦେଉଛି। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ବସେଇଛି। ତେଲକୁ ଏବେ କିଛି ସମୟ ଗରମ ହେବାକୁ ଦେବା। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ବରା ଛାଣିବା। ଦେଖନ୍ତୁ, ଏଠି ଆମର ବରା ପୁରା ରେଡ଼ି ହେଇଯାଇଛି। ଦହି ବି ଅଛି। ଏବେ ଆମେ ଦହିରେ ବରାକୁ ପକାଇବା। ଏଠି ବରାକୁ ପକାଇ ଦେଇଛି। ଏବେ ଆକୁ କିଛି ସମୟ ଏମିତି ଭେଦିବାକୁ ଛାଡ଼ିବା। ଏବେ ଆମର ରେଡ଼ି ହେଇଯାଇଛି ଦହି ଵରା। ଆପଣ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.